ଦୁର୍ନୀତି ନିବାରଣ ସପ୍ତାହ-୨୦୨୨ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଦୁର୍ନୀତି, ଦୁର୍ନୀତି, ଚାରିଆଡ଼େ ଦୁର୍ନୀତି। ବିଭିନ୍ନ କାର୍ଯ୍ୟାଳୟରେ ଦୁର୍ନୀତି, ବିଭିନ୍ନ ସ୍ଥାନ ଓ କ୍ଷେତ୍ରରେ ଦୁର୍ନୀତି। ବ୍ୟକ୍ତି ବିଶେଷ କ୍ଷେତ୍ରରେ ହେଉ କିମ୍ବା ପ୍ରଶାସନିକ କ୍ଷେତ୍ରରେ ହେଉ, ସମାଜରେ ଦୁର୍ନୀତିର ସୀମା ତଳଠାରୁ ଉପର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏତେ ବଢ଼ିଯାଇଛି ଯେ ତାକୁ ରୋକିବା ଅସମ୍ଭବ। ସଚେତନତା ଦ୍ୱାରା ହୁଏତ କିଛି ମାତ୍ରାରେ କମାଇ ଦିଆଯାଇପାରେ। ଏହି ପରିପ୍ରେକ୍ଷୀରେ ଅକ୍ଟୋବର ୩୧ ଠାରୁ ନଭେମ୍ବର ୬ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବାଲେଶ୍ଵର ଜିଲ୍ଲାର ବିଭିନ୍ନ ବ୍ଲକରେ ଦୁର୍ନୀତି ନିବାରଣ ସପ୍ତାହ-୨୦୨୨ ପାଳିତ ହେଉଛି। ବାଲେଶ୍ଵର ଜିଲ୍ଲା ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନିର୍ଦ୍ଦେଶରେ ଆଜି ଔପଦା ବ୍ଲକ ତଳକିଆ ପଞ୍ଚାୟତ ଅଫିସ ସଭାଗୃହରେ ପାଳିତ ହୋଇଯାଇଛି ଦୁର୍ନୀତି ନିବାରଣ ସପ୍ତାହ-୨୦୨୨। ତଳକିଆ ସରପଞ୍ଚଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାଲେଶ୍ଵର ଭିଜିଲାନ୍ସ କାର୍ଯ୍ୟାଳୟର ଡିଏସ୍ପି ଦାକ୍ଷିଣ ଚନ୍ଦ୍ର ମୁର୍ମୁ, ଇନ୍ସପେକ୍ଟର ଛବିରାଣୀ ହେମ୍ବ୍ରମ ଓ ଦଶରଥ ହେମ୍ବ୍ରମଙ୍କ ସମେତ ଅନ୍ୟ ଅଫିସ କର୍ମଚାରୀ ସାମିଲ ଥିଲେ। ବିଭିନ୍ନ କ୍ଷେତ୍ରରେ ହେଉଥିବା ବିଭିନ୍ନ ପ୍ରକାରର ଦୁର୍ନୀତିକୁ କିପରି ରୋକାଯାଇ ପାରିବ ସେ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଯଦିଓ ଦୁର୍ନୀତିକୁ ସମୂଳେ ବିନାଶ କରିହେବ ନାହିଁ, କିନ୍ତୁ ଲୋକମାନେ ସଚେତନ ହେଲେ ନିଶ୍ଚିତ ଭାବେ ଦୁର୍ନୀତିର ପରିମାଣ କମିଯିବ ବୋଲି ସେ କହିଥିଲେ। ଉପସ୍ଥିତ ଲୋକମାନଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପ୍ରଦାନ କରିଥିଲେ ଅଧିକାରୀମାନେ। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ନିର୍ବାଚିତ ପ୍ରତିନିଧି, ମହିଳା ଗ୍ରୁପ ଓ ସାଧାରଣ ଜନତା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।